ଏପଟେ ଏଟିଏମ୍ରେ ଟଙ୍କା ସଙ୍କଟକୁ ନେଇ ବିଜେଡିର ପ୍ରତିବାଦ, ସେପଟେ ସହରାଞ୍ଚଳବାସୀଙ୍କ ହକ୍ ଓ ରାଜ୍ୟ ସରକାରଙ୍କ ବିଫଳତା ବିରୋଧରେ ବିଜେପିର ହଲ୍ଲାବୋଲ। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଏ ହେଉଛି ବିଜେଡିର ପ୍ରତିବାଦ ସଭା। ହାତରେ ବ୍ୟାନର ପୋଷ୍ଟର ସହ ନାରାବାଜି। ଏଟିଏମ୍ରୁ ଟଙ୍କା ନ ପାଇ ଲୋକେ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ କରି ଆଜି ଏଭଳି ଢଙ୍ଗରେ 2 ଘଣ୍ଟିଆ ପ୍ରତିବାଦ କରିଛି ବିଜେଡି। ସମାନ ପ୍ରସଙ୍ଗ ଉଠାଇ ଗୃହ ଭିତରେ ବି ବିଜେଡି ଗର୍ଜିଛି। ସରକାରୀ ଦଳ ମୁଖ୍ୟ ସଚେତକ ଅମର ଶତପଥୀ ବିମୁଦ୍ରାକରଣ ପ୍ରସଙ୍ଗ ଉଠାଇ କହିଥିଲେ ଯେ ଶବ୍ଦ ବଢ଼ିଆ, କାମ ଅଡୁଆ। କେବଳ ବିଜେଡି ନୁହେଁ, ବିରୋଧୀ କଂଗ୍ରେସ ମଧ୍ୟ ଏଟିଏମ୍ରେ ଟଙ୍କା ସଙ୍କଟ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛି। ତେବେ ବିଜେପି କହିଛି ଏହା କେବଳ ରାଜନୀତି।
ବର୍ତ୍ତମାନ ଛାତ୍ର, କୃଷକ, ମହିଳା, ଯୁବକ ଆମର ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଯେତେ ଡିଷ୍ଟ୍ରିକ୍ଟ ଲେବୁଲରେ ଲିଡ୍ ବ୍ୟାଙ୍କ ଅଛି, ଯେତେ ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ 2000 ଟଙ୍କିଆ ନୋଟ୍ ପୁରାପୁରି ଗାୟବ ଏବଂ ଏଟିଏମ୍ ପ୍ରାୟ ବହୁ ଅଞ୍ଚଳରେ ଅଚଳ।
ବିଜୁ ଜନତା ଦଳର କର୍ମକର୍ତ୍ତା ସେମାନେ ଏଇ ଇସ୍ୟୁକୁ ରାଜନୀତିକରଣ କରୁଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କୌଣସି ଲୋକଙ୍କର ସେ ପ୍ରକାର ବ୍ୟବସ୍ଥା ହେଇନାହିଁ।
ବିଜେଡିର ଏଭଳି ରାଜନୈତିକ ଆଭିମୁଖ୍ୟକୁ ଚେକ୍ ଦେବାକୁ ବିଜେପିର ଲଟକା ପଲିଟିକ୍ସ। ସହରାଞ୍ଚଳବାସୀଙ୍କ ହକ୍ ଓ ରାଜ୍ୟ ସରକାରଙ୍କ ବିଫଳତା ବିରୋଧରେ ଆଜି ସମସ୍ତ ପୌର କାର୍ଯ୍ୟାଳୟରେ ବିଜେପି ଜାରି କରିଛି ଲଟକା। ରାଜ୍ୟ ସରକାର ସହରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ବିଫଳ ହୋଇଥିବା ଅଭିଯୋଗ କରିଛି ଦଳ। ତେଣୁ ଆସନ୍ତା ସପ୍ତାହେ ଭିତରେ ଏସବୁ ସମସ୍ୟାର ସମାଧାନ ନ ହେଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ବିଜେପି ଚେତାବନୀ ଦେଇଛି।
ଏ ଆନ୍ଦୋଳନର ସମସ୍ୟାକୁ ନେଇ ପୁଣି ଆସିବୁ। 7 ଦିନ ଭିତରେ ସମସ୍ୟା ସମାଧାନ ନ କରିବେ, ଲଟକା ଜାରିର ସମସ୍ତ ଯଦି ଉତ୍ତର ନ ଦେବେ, ନିଶ୍ଚିତ ଭାବରେ 7 ଦିନ ପରେ ପୁଣି ରାଜରାସ୍ତାକୁ ଫେରିବୁ।
ଲୋକଲୋଚନକୁ ଆସିବା ପାଇଁ, ଆପଣମାନଙ୍କ ମାଧ୍ୟମରେ ନଜରକୁ ଆସିବା ପାଇଁ ଯାହାହେଲେ ତ ଗୋଟେ ତରିକା କରିବାକୁ ପଡ଼ିବ। ତେଣୁ ଏମିତି ତରିକା ନାଁରେ ଗୋଟେ ନଟକା ଜାରି କରିବାର ଇଏ ଗୋଟେ ଚଲେଇଛି ଗୋଟେ ନାଟକବାଜି, ଆଉ ତା ଛଡ଼ା କିଛି ନାହିଁ।
ଆଉ ମାସ କେଇଟା ପରେ ରାଜ୍ୟରେ ପୌର ନିର୍ବାଚନ, ତା ପୂର୍ବରୁ ବିଭିନ୍ନ ଦଳର ଏଭଳି ଭିନ୍ନ ଭିନ୍ନ ରାଜନୈତିକ ଆଭିମୁଖ୍ୟ ଆଗକୁ କେତେ ଫଳପ୍ରଦ ହେଉଛି ତା ଉପରେ ଏବେ ନଜର।